ଜଳେଶ୍ୱର ଅଞ୍ଚଳରେ ଦନ୍ତା ହାତୀର ଉପଦ୍ରବ। କାନ୍ଥ ପୋଡ଼ି ୨ ବର୍ଷର ଶିଶୁପୁତ୍ର ମୃତ, ପରିବାରର ୬ ଜଣ ଗୁରୁତର। ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଞ୍ଚଳରେ ହାତୀର କରାଳ ରୂପ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଏକ ଗୋଠ ଛଡ଼ା ଦନ୍ତା ହାତୀର ଆକ୍ରମଣରେ ଘରର କାନ୍ଥ ପୋଡ଼ି ଜଣେ ୨ ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ବେଳେ ପରିବାରର ଅନ୍ୟ ୬ ସଦସ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଜଳେଶ୍ୱର ବ୍ଲକ ଖୁଆଡ଼ ପଞ୍ଚାୟତ କେନ୍ଦୁଖୋଚା ଗ୍ରାମର ଉଦ୍ଧବ ବେଶ୍ରାଙ୍କ ପରିବାର ସୋମବାର ରାତିରେ ନିଜ ମାଟି ଘରେ ଶୋଇଥିଲେ। ପରିବାରରେ ଉଦ୍ଧବ, ତାଙ୍କ ପତ୍ନୀ ଚାରି ବେଶ୍ରା, ଦୁଇଟି ୨ ବର୍ଷର ଯାଆଁଳା ପୁତ୍ର, ଏକ ୮ ବର୍ଷର ଶିଶୁପୁତ୍ର ଏବଂ ୭ ବର୍ଷର ଝିଅ ଥିଲେ। ରାତି ପ୍ରାୟ ୧ଟା ସମୟରେ ଏକ ଗୋଠ ଛଡ଼ା ଦନ୍ତା ହାତୀ ହଠାତ୍ ଆକ୍ରମଣ କରି ଘରର କବାଟ ଓ ମାଟି କାନ୍ଥ ଭାଙ୍ଗି ଦେଇଥିଲା। ଖବର ପାଇ ରାଇବଣିଆ ବନ ଅଧିକାରୀ ପ୍ରହ୍ଲାଦ ନାୟକ, ଦିଲୀପ ସିଂ, ବନ୍ୟ ସ୍କ୍ୱାଡ ସୁରେଶ ଦାସ, ଅମରେଶ ଦାସ, ଶିବରଞ୍ଜନ ମହାନ୍ତି, ଆୟୁଷ୍ମାନ ପାତ୍ର, ଅନ୍ୟାନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ଉଦ୍ଧାର କରି ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏ ଦନ୍ତା ହାତୀଟି କେବଳ କେନ୍ଦୁଖଞ୍ଜା ନୁହେଁ, ବରଡିହା ପଞ୍ଚାୟତ ଲୁହାପଡ଼ା ଗ୍ରାମରେ ମଧ୍ୟ ଆତଙ୍କ ଖେଳାଇଛି। ସେଠାରେ ହାପନା ମାରାଣ୍ଡିଙ୍କ ଦୋକାନ ଘର ଭାଙ୍ଗିବା ସହ ପଞ୍ଚୁରାମ ବାସ୍କେଙ୍କ ଘରର କାନ୍ଥ ମଧ୍ୟ ଭାଙ୍ଗି ଦେଇଛି। ପଞ୍ଚୁରାମ ଅଳ୍ପକେ ନିଜ ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇଛନ୍ତି। ରାଇବଣିଆ ବନ୍ୟ ଅଧିକାରୀ ପ୍ରହ୍ଲାଦ ନାୟକ କହିଛନ୍ତି ଯେ ସରକାରୀ ନିୟମ ଅନୁଯାୟୀ ମୃତକଙ୍କ ପରିବାରକୁ ତୁରନ୍ତ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ। ଅନ୍ୟପକ୍ଷେ ବାରମ୍ବାର ହାତୀ ଉପଦ୍ରବକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଓ ଭୟର ବାତାବରଣ ଖେଳିଯାଇଛି। ଗ୍ରାମବାସୀମାନେ ହାତୀ ଘଉଡ଼ାଇବା ସହ କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।